ଶେଷରେ ଆତ୍ମସମର୍ପଣ କଲା ପଳାତକ ଘୋଷିତ ଅମୃତପାଲ ସିଂ। ଆତ୍ମସମର୍ପଣ କରିବା ପରେ ଗିରଫ କଲା ପଞ୍ଜାବ ପୁଲିସ। ଅମୃତପାଲକୁ ଆସାମର ଦିବ୍ରୁଗଡ଼ ଜେଲକୁ ନିଆଯିବ। ପୁଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ଖଲିସ୍ତାନୀ ନେତା ଅମୃତପାଲ ସିଂ ଶେଷରେ ଆତ୍ମସମର୍ପଣ କରିଛି। ପଞ୍ଜାବର ମୋଗା ପୁଲିସ ନିକଟରେ ଅମୃତପାଲ ଆତ୍ମସମର୍ପଣ କରିବା ପରେ ତାକୁ ଗିରଫ କରାଯାଇଛି। ଅମୃତପାଲକୁ ଗିରଫ କରାଯାଇଥିବା ନେଇ ପଞ୍ଜାବ ପୁଲିସ ପକ୍ଷରୁ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି। ଏହା ସହିତ ଶାନ୍ତି ବଜାୟ ରଖିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ତେବେ ଗିରଫ ଅମୃତପାଲ ସିଂଙ୍କୁ ଆସାମର ଦିବ୍ରୁଗଡ଼ ଜେଲକୁ ନିଆଯିବ। ପୂର୍ବରୁ ଗିରଫ ତାର 8 ଜଣ ସହଯୋଗୀ ମଧ୍ୟ ସେହି ଜେଲରେ ଅଛନ୍ତି। ଏ ସମସ୍ତଙ୍କୁ ଜାତୀୟ ସୁରକ୍ଷା ଆଇନ ଅନୁସାରେ ମାମଲା ରୁଜୁ କରାଯାଇ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ଅମୃତପାଲ ସିଂ ମୋଗା ଜିଲ୍ଲାର ରୋଡେ ଗାଁରେ ଥିବା ଗୁରୁଦ୍ୱାରରେ ପହଞ୍ଚିଥିଲା। ବିଳମ୍ବିତ ରାତିରେ ସେ ସେଠାରେ ଥିବା ନେଇ ମୋଗା ପୁଲିସକୁ ନିଜେ ଖବର ଦେଇଥିଲା ଓ ଆତ୍ମସମର୍ପଣ କରିବାକୁ ଚାହୁଁଥିବା କହିଥିଲା। ଏହାପରେ ମୋଗା ପୁଲିସ ଗୁରୁଦ୍ୱାରରେ ପହଞ୍ଚିବା ପରେ ଅମୃତପାଲ ସିଂ ଆତ୍ମସମର୍ପଣ କରିଥିଲା। ଆଜି ସକାଳେ ଆତ୍ମସମର୍ପଣ କରିବା ପୂର୍ବରୁ ଗୁରୁଦ୍ୱାରରେ ସେ କିଛି ଲୋକଙ୍କୁ ସମ୍ବୋଧିତ ମଧ୍ୟ କରିଥିବା ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ରୋଡି ହେଉଛି ଆତଙ୍କବାଦୀ ଜର୍ଣ୍ଣେଲ ସିଂ ଭିଣ୍ଡରନୱାଲେର ଜନ୍ମମାଟି, ଯିଏ ଅପରେସନ୍ ବ୍ଲୁ ଷ୍ଟାରରେ ନିହତ ହୋଇଥିଲା। ତେବେ ଅମୃତପାଲ ସିଂ ନିଜକୁ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ତଥା ଆତଙ୍କବାଦୀ ଜର୍ଣ୍ଣେଲ ସିଂଙ୍କର ଅନୁଗାମୀ ବୋଲି କହୁଛି। ଏମିତିକି ସେ ତା ସମର୍ଥକଙ୍କ ଗହଣରେ ଭିଣ୍ଡରନୱାଲେ 2.0 ଭାବେ ପରିଚିତ। ଦେଶରେ ଶାନ୍ତି ଭଙ୍ଗ କରିବା, ଖଲିସ୍ତାନୀ ଗତିବିଧିକୁ ବଢ଼ାଇବା, ହତ୍ୟା ଉଦ୍ୟମ ଏବଂ କାର୍ଯ୍ୟରତ ପୁଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ଭଳି ଅନେକ ଅପରାଧିକ ମାମଲା ରହିଛି ଅମୃତପାଲ ସିଂ ଓ ତା ସହଯୋଗୀଙ୍କ ନାଁରେ। ଖୋଲାଖୋଲି ଭାବେ ଖଲିସ୍ତାନୀ ସପକ୍ଷରେ ଯୁକ୍ତି ରଖୁଥିବା ଅମୃତପାଲ ଗତ ଫେବୃଆରୀ 23ରେ ଚର୍ଚ୍ଚାକୁ ଆସିଥିଲା। ତେବେ ଶେଷରେ ସେ ଲଣ୍ଡନ ପଳାଇବାକୁ ଚାହୁଁଥିବା ବେଳେ ତାକୁ ଅନୁମତି ଦିଆଯାଇନଥିଲା। ଆଉ ଏହି ଘଟଣାର 3 ଦିନ ପରେ ଆତ୍ମସମର୍ପଣ କରିଛି ଅମୃତପାଲ। Bureau report, TV PCR.